ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନା ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହ ଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଗପଟି ଶୁଣିବା? ଶୁଣିବା। ତାହେଲେ ଚୁପଚାପ ବସିଯାଅ। 1, 2, 3। ସୁନା ପିଲାମାନେ, ତ ଆଜି ଗୋଟେ କାଠୁରିଆର ଗପ ଶୁଣିବା। ଗୋଟେ କାଠୁରିଆଟେ ଥିଲା ପିଲେ। କାଠୁରିଆ ବୋଲେ ଜାଣିଛ? ଯିଏ କାଠ କାଟେ, ଜଙ୍ଗଲକୁ ଯାଇ କାଠ କାଟିକି ସେ କାଠ ଆଣିକି ବଜାରରେ ବିକ୍ରି କରେ ଆଉ ସେଥିରୁ ଯାହା ପଇସା ପାଏ ସେଥିରେ ସେ ଚଳେ। ଏବେ ସେମିତି କାଠ ବେଶୀ ଲୋକ ବ୍ୟବହାର କରୁନାହାନ୍ତି। ଗାଁ ମାନଙ୍କରେ କାଠ ବ୍ୟବହାର ହେଉଛି, ନହେଲେ ଗ୍ୟାସ୍ ମିଳିଗଲାଣି ନାଇଁ? ହଁ, ଗ୍ୟାସ୍ରେ, ହିଟର୍ରେ ଏବେ ରନ୍ଧାରନ୍ଧି ହେଉଛି। କିନ୍ତୁ ଆଗ କାଳର କଥା ଏଇଟା ପିଲେ, କାଠର ବହୁତ ବ୍ୟବହାର ହେଉଥିଲା। ହେଲେ ବି ଲୋକମାନେ କେବେ ବି କୌଣସି ଇଏ ଗଛକୁ କାଟୁନଥିଲେ। ଯିଏ ଲୋଭି ଥିଲା ସେ କାଟି ଦେଉଥିଲା କଞ୍ଚା ଗଛକୁ, ନହେଲେ ଶୁଖିଲା ଗଛ ନ ପାଇଲେ ଏଇ କାଠୁରିଆଟା, ଏଇ କାଠୁରିଆ ଯେଉଁ କାଠୁରିଆ କଥା ମୁଁ କହୁଛି, ସେ କେବେ ଶୁଖିଲା ଡାଳ ନ ପାଇଲେ କାଟୁନଥିଲା। ଯଦି ବା କେତେ ଭାଙ୍ଗିଥିବ, ଜଙ୍ଗଲରେ ବହୁତ ଗଛ ଭାଙ୍ଗିକି, ଡାଳ ଭାଙ୍ଗିକି ଶୁଖିଲା କାଠ ଥାଏ, ତାକୁ ଇଏ ଆଣେ ସବୁଦିନ। କେବେ ବି ଭଲ ଗଛକୁ କାଟେ ନାହିଁ, ଜିଅନ୍ତା ଗଛକୁ କାଟେ ନାହିଁ। ତ ଶୁଖିଲା ଡାଳ ସବୁଦିନ ସେ ଆଣେ ଆଉ କାଟେ, କାଠ କାଟେ ଆଉ ତାକୁ ନେଇକି ବଜାରରେ ବିକ୍ରି କରେ ଆଉ ସେଥିରେ ସେ ତା'ର ଭାତ ଲୁଗା କରେ, ମାନେ ତାର କୁଟୁମ୍ବ ପରିପୋଷଣ କରେ। ତ ବଜାରକୁ ବିକ୍ରି କରି ଯାଉଛି ଦେଖ, ଶୁଖିଲା କାଠ ଧରିକି। ହଁ, ତ ଦିନେ ସେ ଭଗବାନ ଭାବିଲେ ଏହାକୁ ଟିକେ ପରୀକ୍ଷା କରିବା। ତ ସେ କେଉଁଠି ବି ଶୁଖିଲା କାଠ ପାଇଲା ନାହିଁ। ଜଙ୍ଗଲରେ ଯାଉ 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 ଗୋଟେ ପୋଖରୀ ପାଖରେ, ଏଇଟା ବିରାଟ ପୋଖରୀରେ, କଣ୍ଟା ମଧ୍ୟ କହନ୍ତି ଏହାକୁ ଗାଉଁଲି ଭାଷାରେ, ତ ଏ ପାଖରେ ସେ ଅଟକିଗଲା। ଦେଖିଲା ଗୋଟେ ଶୁଖିଲା ଗଛ ଅଛି। ସେ ଚଡ଼କ ମାରିକି କି ବିଜୁଳି ମାରି ଦେଇକି ସେ ଗଛଟା ଶୁଖିଯାଇଛି। ତ କାଟିବାକୁ ଧାଇଁଲା ଖୁସିରେ। ହଁ, ଆଉ ଏ ଦେଖ ଅଛି ଏଇଟା ବନ୍ଧ, ତା ପାଖରେ ସେ ଗଛଟା ଅଛି, ତାକୁ ଶୁଖି ଯାଇଥିଲା, ସେ ଗଛକୁ କାଟିବାକୁ ସେ ଧାଇଁଲା। ତ ଗଛ କାଟୁ କାଟୁ ଯୋଗକୁ ତାର କୁରାଢ଼ୀ ସେ ପାଣି ଭିତରେ ପଡ଼ିଗଲା, ପାଣି ଭିତରେ ପଡ଼ିଗଲା। ତ ଏଥର ସେ କାନ୍ଦିବାକୁ ଲାଗିଲା। ହଁ, କାରଣ ସେଇ କୁରାଢ଼ୀଟା ଥିଲା ତାର ସମ୍ପତ୍ତି ଆଉ ତା ବାହୁବଳ। ସେ ସବୁବେଳେ ସେ କାଠ କାଟିକି, ସେ କୁରାଢ଼ୀ ସାହାଯ୍ୟରେ କାଠ କାଟିକି ବିକିକି ତା ପେଟ ପୋଷୁଥିଲା, ତା ପିଲା ଛୁଆଙ୍କୁ ଖାଇବାକୁ ଦେଉଥିଲା। ତ ଏଥର ସେ କାନ୍ଦିବାକୁ ଲାଗିଲା, ହେ ଭଗବାନ, ମୋର ଶେଷ ସମ୍ବଳ ବି ଗଲା, ମୁଁ ଆଉ କେମିତି ମୋ ପିଲାମାନଙ୍କୁ ଖାଇବାକୁ ଦେବି? କେମିତି କାଠ କାଟିବି? କାଠ ନ କାଟି ପାରିଲେ ମୁଁ କ'ଣ ଖାଇବାକୁ ଦେବି? କାଠ ବିକ୍ରି ନ କଲେ ପଇସା କେଉଁଠୁ ପାଇବି? ଏପରି ଭାବି ବହୁତ ଜୋରରେ ବିକଳ ହେଇକି କାନ୍ଦିବାକୁ ଲାଗିଲା। ବାହୁନି ବାହୁନି ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ତା କାନ୍ଦ ସହି ନପାରି ଜଳ ଦେବତା ପାଣିରୁ ବାହାରିଲେ ଆଉ ତାକୁ ପଚାରିଲେ କ'ଣ ହେଲା? ସେ ତା କୁରାଢ଼ୀ କଥା କହିଲା। ତ ଜଳଦେବତା ତା ପାଇଁ ଗୋଟେ ସୁନା କୁରାଢ଼ୀ ଆଣିଦେଲେ। ପାଣି ଭିତରକୁ ପଶିଗଲେ ଆଉ ଗୋଟେ ସୁନା କୁରାଢ଼ୀ ଆଣିଦେଲେ। ତ କାଠୁରିଆ ଅନ୍ୟ କେହି ହେଇଥିଲେ କ'ଣ କରିଥାନ୍ତା ପିଲେ? ହଁ, ନେଇଯାଇଥାନ୍ତା ନାଇଁ? ହଁ ବୋଲିଥାନ୍ତା। କିନ୍ତୁ ନାଇଁ, କାଠୁରିଆ ସତ୍ ପଥର ଯାତ୍ରୀ, ସେ ସତ୍ ପଥରେ ଥିଲା। ଶୁଖିଲା କାଠ କାଟୁଥିଲା ପରା, ସେ ଗଛକୁ କାଟୁନଥିଲା। ତ ସେ ଜାଣିଥିଲା ଗଛ ଆମର ଜୀବନ, ତେଣୁ ସେ ଗଛ କାଟୁନଥିଲା, ଶୁଖିଲା ଡାଳ ପାଇଲେ ଯାଇ କାଟୁଥିଲା। ବୁଲି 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 ଜଙ୍ଗଲରେ ଶୁଖିଲା କାଠ କାଟୁଥିଲା। ତ ଯେତେବେଳେ ସୁନା କୁରାଢ଼ୀ ଦେଇଦେଲେ ଜଳଦେବତା, ଦେଖେଇଲେ, ଏଇଟା କି ତୋର? ନା ନା, ସେଇଟା ମୋର ନୁହେଁ ବୋଲି କହିଲା। କ'ଣ କହିଲା? ନାଇଁ ନାଇଁ, ମୋର ସେଇଟା ନୁହେଁ, ସେ ମୋର ସେଇଟା ନୁହେଁ। ତାପରେ ଯେତେବେଳେ ରୂପା କୁରାଢ଼ୀ ଆଣି ଦେଖେଇଲେ ଜଳଦେବତା, ଏଇଟା ତୋର?
ପୁଣି କହିଲା, ନା ନା, ସେଇଟା ବି ମୋର ନୁହେଁ ପ୍ରଭୁ, ମୋତେ ପରୀକ୍ଷା କରିଛନ୍ତି କି? ମୋର ଲୁହା କୁରାଢ଼ୀ, ମୋର କୁରାଢ଼ୀ ଲୁହାର ତିଆରି। ମୁଁ ଗରିବ ଲୋକ, ସେପରି ସୁନାର ରୂପାର କୁରାଢ଼ୀ କାହୁଁ ପାଇବି? ଆଉ କାଠ କାଟିବା ପାଇଁ ମୋତେ ସୁନା ରୂପାର କୁରାଢ଼ୀ ଆବଶ୍ୟକ ନାହିଁ, ଲୁହା କୁରାଢ଼ୀ ଆବଶ୍ୟକ। ମୋର କୁରାଢ଼ୀ ହିଁ ମୋତେ ଦରକାର। ତ ଜଳଦେବତା ଖୁସି ହେଇଗଲେ ଆଉ ପାଣି ଭିତରକୁ ପଶିଗଲେ ଆଉ ତିନୋଟି ଯାକ କୁରାଢ଼ୀ ଧରିକି ବାହାରିଲେ। ଗୋଟିଏ ସୁନା କୁରାଢ଼ୀ, ଗୋଟିଏ ରୂପା କୁରାଢ଼ୀ ଆଉ ଗୋଟିଏ ଲୁହା କୁରାଢ଼ୀ। ଆଉ ତାକୁ ଦେଲେ। ତୋ ସତ କଥାରେ ମୁଁ ଖୁସି, ଆଉ ତୁ ସତ୍ୟବାଦୀ ହେଇଥିବାରୁ ତୋତେ ଏଇ ତିନୋଟି ଯାକ କୁରାଢ଼ୀ ଉପହାରରେ ଦେଉଛି, ତୁ ନେଇଯା। ନା ପ୍ରଭୁ, ମୋତେ ଲୁହା କୁରାଢ଼ୀ ହିଁ ଦରକାର। ନାଇଁ ନାଇଁ, ମୁଁ ଖୁସିରେ ତୋତେ ଦେଉଛି। ତୋର ସତ କଥା କହିବା ଦେଖିକି, ତୋ ଲୋଭ ନଥିବାରୁ ମୁଁ ତୋତେ ଖୁସିରେ ଦେଉଛି। ନେ, ଏଇ ସୁନା ରୂପା କୁରାଢ଼ୀ ନେଇ ତୋ ପରିବାର ପିଲାମାନଙ୍କୁ ପାଠ ପଢ଼େଇବୁ, ବଡ଼ ଲୋକ କରିବୁ ଆଉ ତୁ ତୋର କାମ କରୁଥିବୁ। ଏଇ ଲୁହା କୁରାଢ଼ୀରେ ତୁ କାଠ କାଟିବା କାମ କରୁଥିବୁ, ନେଇଯା। ତ ଖୁସିରେ ଖୁସି ଖୁସିରେ ସେ ଧରିକି ଘରକୁ ଗଲା। ତ କାଠୁରିଆ ପିଲେ ସତ କଥା କହିଥିବାରୁ ସୁନା, ରୂପା, ଲୁହା ତିନୋଟି କୁରାଢ଼ୀ ପାଇଲା ନାଇଁ? ତ ଏଇ କଥା ସେ ତାର ସତ ପାଇଁ, ସତ୍ୟ ରକ୍ଷା ପାଇଁ, ସତ୍ୟ କଥା, ସତ କଥା ପାଇଁ, ତାମାନେ ଲୋଭ ନଥିବାରୁ ସେ ସବୁଦିନ କାଠୁରିଆର କାହାଣୀ ସମସ୍ତ ସାରା ଜଗତରେ ବିଖ୍ୟାତ ହେଇଯାଇଛି ପିଲେ। ସମସ୍ତେ କାଠୁରିଆର ସତ କଥାକୁ ଉଦାହରଣ ଦିଅନ୍ତି। ତ ସତ କଥା କହିଲେ ପିଲେ, ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ତ ଆମେ ସବୁବେଳେ ସତ କଥା କହିବା ପିଲେ। ତ ଗଛ କାଠୁରିଆ କଥା ମଜା ଲାଗିଲା ପିଲେ? ଭଲ ଲାଗିଲା? ତ ତାକୁ ଟିକେ ଗୀତରେ ଗାଇଦେବା, ଦେଖ। କାରେ କାକା, କାରେ କାକା, କାରେ କାମ, କାରେ କାକା, କାରେ କାମ, କାରେ କାଠ ହେଲା। କାନନ ନିକଟେ କାଠୁରିଆ ଏକ ଘର କରି ରହିଥିଲା। କାରେ କାକା, କାରେ କାମ, କାରେ କାଠ ହେଲା। କାନନ ନିକଟେ କାଠୁରିଆ ଏକ ଘର କରି ରହିଥିଲା। ଖାରେ ଖାର, ଖାରେ ଖାଲ, ଖାରେ ଖାଦ୍ୟ ହେଲା। ଖାଇବା ପିନ୍ଧିବା ସବୁ ଯୋଗାଡ଼ କାଠ ବିକି କରୁଥିଲା। ଗାରେ ଗାତ, ଗାରେ ଗାମୁଛା, ଗାରେ ଗାଁ ହେଲା। ଗାଁ ଗାଁ ବୁଲି କାଠ ବିକି ବିକି ଭାତ ଲୁଗା କରୁଥିଲା। ଘାରେ ଘାସ, ଘାରେ ଘାଇ, ଘାରେ ହୁଏ ଘାଟ। କାଠ ବିକି ବିକି କାଠୁରିଆ ଗୋଟି ପୋଷୁଥିଲା ତାର ପେଟ। ଚାରେ ଚାଉଳ, ଚାରେ ଚାଙ୍ଗୁଡ଼ି, ଚାରେ ଚାଳ ହେଲା। ଚାଳ ଘରେ ଥାଇ ହରିନାମ ଗାଇ ହରଷରେ ରହୁଥିଲା। ଛାରେ ଛାଟ, ଛାରେ ଛାଇ, ଛାରେ ଛାତ ହେଲା। ନଡ଼ା ଛାତ ଥାଇ ମନ ଦୁଃଖ ନାହିଁ, ନଡ଼ା ଛାତ ଥାଇ ମନ ଦୁଃଖ ନାହିଁ, ବାହୁ ଛାୟା ତଳେ ଥିଲା, ବାହୁ ଛାୟା ତଳେ ଥିଲା। ଯାରେ ଜାଗା, ଯାରେ ଜାତ, ଯାରେ ଜାଣିବା ହେଲା। ଜାଣିବା ଦିନରୁ ଜଗା କାଳିଆକୁ ଜପ ସେ କରୁଥିଲା। ଝାରେ ଝାର, ଝାରେ ଝାଳ, ଝାରେ ଝାଟି ମାଟି, ମୁଣ୍ଡ ଝାଳ ତୁଣ୍ଡରେ ମାରିକି କରୁଥାଏ କାମ ଗୋଟି। ଟାରେ ଟାହିଆ, ଟାରେ ଟାପୁ, ଟାରେ ଟାଙ୍ଗିଆ ହେଲା। ଟାଙ୍ଗିଆଟି ଧରି କାଠୁରିଆ ଗୋଟି କାଠ କାଟିବାକୁ ଗଲା। ଠାରେ ଠାକୁର, ଠାରେ ଠାଣି, ଠାରେ ଠାକର ଆମ୍ବୁଲ। ଠାରେ ଠାକୁର, ଠାରେ ଠାଣି, ଠାରେ ଠାକର ଆମ୍ବୁଲ। କାଳିଆ ଠାକୁର ଭାବିଲେ ତାକୁ ଦେବେ ତାହାରି ମୂଲ, ଦେବେ ତାହାରି ମୂଲ। ଡାରେ ଡାମରା, ଡାରେ ଡାଳ, ଡାରେ ଡାଲି ହେଲା। ବୁଲି ବୁଲିକି ହାଲିଆ ହେଲା, ଡାଳ ଖଣ୍ଡେ ନ ପାଇଲା। ଢାରେ ଢାଳ, ଢାରେ ଢାଙ୍କୁଣୀ, ଢାରେ ଢାବା ହେଲା। ଶୁଖିଲା କାଠ ଖଣ୍ଡେ ନ ପାଇ କାଠୁରିଆ କାବା ହେଲା। ତାରେ ତାଳ, ତାରେ ତାଲା, ତାରେ ତାରିବା ହେଲା। ତାରିବା ପାଇଁକି କାଳିଆ ଠାକୁର ଲଗାଇ ଅଛନ୍ତି ପାଲା। ଥାରେ ଥାଳ, ଥାରେ ଥାକ, ଥାରେ ଥାନ ଲୁଗା, ଥାଟ ବାଟେ ତାକୁ ଥାଇ କରିବାକୁ, ଥାଟ ବାଟେ ତାକୁ ଥାଇ କରିବାକୁ ସ୍ଥିର କରିଛନ୍ତି ଜଗା। ଦାରେ ଦା, ଦାରେ ଦାସ, ଦାରେ ଦାନ ହେଲା। ଦାନ କରିବାକୁ ଧନ ଦୌଲତ କାଳିଆର ଇଚ୍ଛା ହେଲା। ଧାରେ ଧାନ, ଧାରେ ଧାର, ଧାରେ ଧାରଣା ହେଲା। ଧାରଣ କରିଣ କାଳିଆର ନାମ ଆଗକୁ ଆଗକୁ ଗଲା। ନାରେ ନାକ, ନାରେ ନାଟ, ନାରେ ନାମ ହେଲା। ନାମ ଧରି ଧରି ଯାଉଥିବା ବେଳେ ଶୁଖା ଗଛଟିଏ ଦେଖିଲା। ପାରେ ପାଣି, ପାରେ ପାନ, ପାରେ ପାତାଳ ହେଲା। ଶୁଖା ଗଛ ପାଇ ମନ ଖୁସି ହୋଇ ଗଛ ପାଖକୁ ଗଲା। ଫାରେ ଫାଳ, ଫାରେ ଫାଟକ, ଫାରେ ଫାଙ୍କ ହେଲା। ଫାଳ କରିବାକୁ କାଠୁରିଆ ତାର ଟାଙ୍ଗିଆ ଉଠାଇଲା। ବାରେ ବାସ, ବାରେ ବାଟ, ବାରେ ବାଜା ହେଲା। କାଠରେ ବାଜି ଟାଙ୍ଗିଆ ତାହାର ପାଣିରେ ପଡ଼ିଗଲା। ଭାରେ ଭାଗ, ଭାରେ ଭାବ, ଭାରେ ଭାରତ ହେଲା। ଭାବ ବିନୋଦିଆ ଠାକୁର ଏହି ଲୀଳା ଭିଆଇଲା। ମାରେ ମାଳା, ମାରେ ମାଣ, ମାରେ ମା ହେଲା। ଅତାଳ ତାଳ ପାଣିକୁ ଦେଖି ମଥାରେ ହାତ ଦେଲା। ଯାରେ ଜାଗ, ଯାରେ ଜାତ, ଯାରେ ଯାତରା ହେଲା। ଜାଣିପାରିଲାନି ଶୁଖା ଗଛ ଗୋଟି ବନ୍ଧ ଆଡ଼ିରେ ଥିଲା। ରାରେ ରାଜା, ରାରେ ରାମ, ରାରେ ରାଗ ହେଲା। ରାଗ ଟେକି ଟେକି କାଠୁରିଆ ଗୋଟି ଉଚ୍ଚ ସ୍ୱରରେ କାନ୍ଦିଲା। ୱାରେ ୱାୱା, ୱାରେ ୱାୱା, ୱାରେ ୱାଚ୍, ୱାରେ ୱାଗନ ହେଲା। ୱା ୱାରେ ଉପରବାଲା ମୋ ପେଟ ପାଟଣା ଗଲା। ୱାରେ ୱାୱା, ୱାରେ ୱାଚ୍, ୱାରେ ୱାଗନ ହେଲା। ୱା ୱାରେ ଉପରବାଲା ମୋ ପେଟ ପାଟଣା ଗଲା। ସାରେ ଶାବଳ, ସାରେ ଶାବକ, ସାରେ ଶାଗ ହେଲା। ସାରେ ଶାବଳ, ସାରେ ଶାବକ, ସାରେ ଶାଗ ହେଲା। ଟାଙ୍ଗିଆ ଗଲା କ'ଣ କରିବି ଭାତ, ଶାଗ ଭାତ ମୋର ଗଲା। ସାରେ ଶାବଳ, ସାରେ ଶାବକ, ସାରେ ଶାଗ ହେଲା। ଟାଙ୍ଗିଆ ଗଲା କ'ଣ କରିବି ଶାଗ ଭାତ ମୋର ଗଲା। ସାରେ ସାହାଡ଼ା, ସାରେ ଷାଠ, ସାରେ 60 ହେଲା। ସୁନା ଓ ରୂପା ଟାଙ୍ଗିଆ ଦେଖାଇ ପ୍ରଭୁ କରିଲେ ତାଙ୍କରି ଲୀଳା। ସାରେ ସାତ, ସାରେ ସାର, ସାରେ ହେଲା ସାଗର। କାଠୁରିଆ କହେ ଏହା ମୋର ନୁହେଁ, ଲୁହା ଟାଙ୍ଗିଆଟି ମୋର। ସାରେ ସାତ, ସାରେ ସାର, ସାରେ ହେଲା ସାଗର। କାଠୁରିଆ କହେ ଏହା ମୋର ନୁହେଁ, ଲୁହା ଟାଙ୍ଗିଆଟି ମୋର। ହାରେ ହାତ, ହାରେ ହାଟ, ହାରେ ହେଲା ହାଜର। ମାଥେ ହାତ ଦେଇ କହିଲେ ଠାକୁର, ଏହି ତିନି ଗୋଟି ହିଁ ତୁମର। କ୍ଷାରେ ଖ୍ୟାତି, କ୍ଷାରେ କ୍ଷାର, କ୍ଷାରେ ହେଲା ଖ୍ୟାତ। ସତ କଥା ପାଇଁ କାଠୁରିଆ ଗୋଟି ଜଗତେ ହେଲା ବିଖ୍ୟାତ। କ୍ଷାରେ ଖ୍ୟାତି, କ୍ଷାରେ କ୍ଷାର, କ୍ଷାରେ ହେଲା ଖ୍ୟାତ। ସତ କଥା ପାଇଁ କାଠୁରିଆ ଗୋଟି ଜଗତେ ହେଲା ବିଖ୍ୟାତ। ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସା ଅଟଇ ପଞ୍ଚମୂଲ୍ୟ ବୋଧ। ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସା ଅଟଇ ପଞ୍ଚମୂଲ୍ୟ ବୋଧ। ଏହି ପାଞ୍ଚ ଗୋଟି ଅଭ୍ୟାସ କରିଣ ଅସାଧ୍ୟକୁ ତୁମେ ସାଧ। ସତ କହି କାଠୁରିଆ ପାଇଲା ଧନ ସମ୍ପଦ। ସତ କହି କାଠୁରିଆ ପାଇଲା ଧନ ସମ୍ପଦ। ସତ କହିଲେ ଜଗନ୍ନାଥ, ଶୁଣିନ କି ଏହି ପଦ? ସତ କହି କାଠୁରିଆ ପାଇଲା ଧନ ସମ୍ପଦ। ସତ କହିଲେ ଜଗନ୍ନାଥ, ଶୁଣିନ କି ଏହି ପଦ? ଚାଲ ଆଜିଠାରୁ ଶପଥ କରିବା, ମିଛ କଥାଠାରୁ ଦୂରେଇ ରହିବା। କାଠୁରିଆ ପରି ସତ କହି ଆମେ ଜଗତରେ ଧନ୍ୟ ହୋଇବା। କାଠୁରିଆ ଗପ ସରିଲା, କାଠୁରିଆ ଗପ ସରିଲା, ମାର ତୁମେ ଗୋଟେ ତାଳି। କାଠୁରିଆ ଗପ ସରିଲା, ମାର ତୁମେ ଗୋଟେ ତାଳି। ଭୁଲ ରହିଥିଲେ କ୍ଷମା କରିଦେବ, ଭୁଲ ରହିଥିଲେ କ୍ଷମା କରିଦେବ।
ଦେବ ନାହିଁ ଜମା ଗାଳି, ଦେବ ନାହିଁ ଜମା ଗାଳି। ମଜା ଲାଗିଲା ପିଲାମାନେ? ତ ଏଠିରେ ବହୁତ ଆକାର ଥିବା ଶବ୍ଦ ଅଛି ପିଲେ। ହଁ, ତମେ ଖୋଜିବ। ହଁ, କାରୁ କ୍ଷା ପର୍ଯ୍ୟନ୍ତ ତ ଅଛି ଆକାର, ତାପରେ ବି ଆକାର ଥିବା ଶବ୍ଦ ବହୁତଟି ଅଛି। ତମେ ଖୋଜିବ ଆଉ ଲେଖିବ ଆଉ ମୋ ପାଖକୁ ପଠେଇବ। ଯିଏ ଆଗ ପଠେଇବ ସେ ପୁରସ୍କାର ପାଇବ। ଜାଣିଛ ପିଲେ? ଗୀତଟି ଆଉ ଗୋଟେ ଗୀତ ଗାଇବା। ଦେଖ। ମନ ମାନେ ନା, ମନ ମାନେ ନା, ମତେ କିମିଆ କରିଛି କାଳିଆ ସୁନା। ମନ ମାନେ ନା, ମନ ମାନେ ନା, ମତେ କିମିଆ କରିଛି କାଳିଆ ସୁନା। ମନ ବୁଝେ ନା, ମନ ବୁଝେ ନା, ତାକୁ ବୁଝିକି ବି ବୁଝି ହୁଏ ନା। ମନ ମାନେ ନା, ମନ ମାନେ ନା, ମତେ କିମିଆ କରିଛି କାଳିଆ ସୁନା। ମନ ବୁଝେ ନା, ମନ ବୁଝେ ନା, ତାକୁ ବୁଝିକି ବି ବୁଝି ହୁଏ ନା। ତାର ତୁଳସୀ ଦୟଣା ବାସେ ଲୋ, ତାର ତୁଳସୀ ଦୟଣା ବାସେ ଲୋ, ତାର କସ୍ତୁରୀ ଚନ୍ଦନ ବାସେ। ତାର ତୁଳସୀ ଦୟଣା ବାସେ ଲୋ, ତାର କସ୍ତୁରୀ ଚନ୍ଦନ ବାସେ। ତାକୁ ଦେଖିବାକୁ ଖୋଜେ ନୀତି ବାହାନା, ତାକୁ ଦେଖିବାକୁ ଖୋଜେ ନୀତି ବାହାନା। ମନ ବୁଝେ ନା, ମନ ବୁଝେ ନା, ତାକୁ ବୁଝିକି ବି ବୁଝି ହୁଏ ନା। ମନ ବୁଝେ ନା, ମନ ବୁଝେ ନା, ତାକୁ ବୁଝିକି ବି ବୁଝି ହୁଏ ନା। ସେ ଯେ ଜାଣିଛି କେତେ ନାଟ ଲୋ, ସେ ଯେ ଜାଣିଛି କେତେ ନାଟ ଲୋ, ନୀତି ଅଝଟ ହେବାର ବାଟ। ସେ ଯେ ଜାଣିଛି କେତେ ନାଟ ଲୋ, ନୀତି ଅଝଟ ହେବାର ବାଟ। ଯେତେ ବୁଝେଇଲେ ମନ ବୁଝେ ନା, ଯେତେ ବୁଝେଇଲେ ମନ ବୁଝେ ନା, ତାକୁ ଦେଖିବାକୁ କରେ ବାହାନା, ତାକୁ ଦେଖିବାକୁ କରେ ବାହାନା। ମନ ବୁଝେ ନା, ମନ ବୁଝେ ନା, ଯେତେ ବୁଝେଇଲେ ମନ ବୁଝେ ନା। ସିଏ ତ ଦେବକୀ ଧନ ଲୋ, ସିଏ ଯଶୋଦା ଜୀବନ। ସିଏ ତ ଦେବକୀ ଧନ ଲୋ, ସିଏ ଯଶୋଦା ଜୀବନ। ତାକୁ ଦେଖିବାକୁ ମୋର ମନ ଲୋ ହେଉଛି ନୀତି ଛନ ଛନ। ତାକୁ ବୁଝିକି ବି ବୁଝି ହୁଏ ନା, ମନ ମାନେ ନା, ମନ ମାନେ ନା, ମତେ କିମିଆ କରିଛି କାଳିଆ ସୁନା। ମନ ବୁଝେ ନା, ମନ ବୁଝେ ନା, ତାକୁ ବୁଝିକି ବି ବୁଝି ହୁଏ ନା। ଭଲ ଲାଗିଲା ପିଲେ? ମନ ମାନେ ନା। ତ ଗୋଟେ କାମ କରିବ, ହଁ, ଏଥିରେ ଥିବା ଆକାର ତଳେ ଗାର ଦେବ। ହଁ, ଏଇଟା ଲେଖିଦେବ, ନହେଲେ ଆକାର ତଳେ ଗାର ଦେଇକି ସ୍କ୍ରିନସଟ୍ କରିଦେବ ଆଉ ଆକାର ତଳେ ଗାର ଦେଇକି ମୋତେ ପଠେଇବ। ପଠେଇବ ପିଲେ? ଯିଏ ପଠେଇବ ଆଗ ତା ମୁଣ୍ଡରେ ପାଗ। ଯିଏ ଆଗ ଲେଖିକି ପଠେଇବ ସେ ପୁରସ୍କାର ପାଇବ। ଆଉ ଯେଉଁମାନେ ସ୍କ୍ରିନସଟ୍ ବି କରିପାରିଲ ନାହିଁ କି ଲେଖି ବି ପାରିଲ ନାହିଁ, ଅନ୍ୟ ଶବ୍ଦ ବର୍ଣ୍ଣବୋଧ ହେଉ କି ଅନ୍ୟ ବହିରୁ ବି ହେଉ, ଆକାର ସବୁ ଦେଖିକି ବା ଏଥିରୁ ଦେଖିକି ଲେଖିକି ପଠେଇବ। ହଁ।
ଯିଏ ପଠେଇବ ଆଗ, ତା ମୁଣ୍ଡରେ ପାଗ। ଧନ୍ୟବାଦ ପିଲେ।